Hello everyone, welcome to Crack Government Exam. ଯେଉଁ ଆମେ ଓଡ଼ିଶାର ସୁପର ଇମ୍ପୋର୍ଟାଣ୍ଟ ସିରିଜ୍ ଷ୍ଟାର୍ଟ କରିଛନ୍ତି ଆପଣ ଅପକମିଂ RI, JT, ଅମିନ ପାଇଁ, ତାର ସେଟ୍ ନମ୍ବର 4 ଡିସ୍କସନ୍ କରିବା। ଯାହା ବି ଏକ୍ଜାମ୍ ଦିଅନ୍ତୁ, ଡାଇରେକ୍ଟ ଆପଣ ୟା ଦେହରୁ କ୍ୱେଶ୍ଚନ୍ ପାଇବେ। କ୍ୱେଶ୍ଚନ୍ ଦେଖିକି ବି ଜାଣିପାରୁଥିବେ, ପୁରା ବଛା ବଛା ସଲିଡ୍ ସଲିଡ୍ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଡିସ୍କସନ୍ କରୁଛି। ବାସ୍, ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସେୟାରଟେ କରନ୍ତୁ ଆଉ ସାଙ୍ଗମାନଙ୍କୁ କୁହନ୍ତୁ ଆପଣଙ୍କ ତରଫରୁ ମୋ ପାଇଁ ଗୋଟେ ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ଟେ ବି କରେଇ ଦିଅନ୍ତୁ, ବୁଝିଲେ? ସୋ that ଆମେ ଆମର ପରିବାରଟିକୁ ବଢ଼େଇବା, ଆମକୁ ବି ଭଲ ଲାଗିବ। ତ କେମିତି ଲାଗୁଛି କ୍ୱେଶ୍ଚନ୍ ଗୁଡ଼ିକ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ, ସେଟ୍ ନମ୍ବର 4ର ପ୍ରଥମ କ୍ୱେଶ୍ଚନ୍କୁ ଯିବା, ପୁରା ସୁପର ଡୁପର ଇମ୍ପୋର୍ଟାଣ୍ଟ। କ'ଣ କହିଲେ? The kingdom of Odisha reached the zenith of its glory under which dynasty? ମାନେ ବୁଝିଲେ କି ନାହିଁ, କେଉଁ ଡାଇନେଷ୍ଟି ଟାଇମ୍ରେ ଓଡ଼ିଶା ତାର ଜେନିଥରେ ପହଞ୍ଚିଥିଲା, ମାନେ ଟପ୍ରେ ପହଞ୍ଚିଥିଲା ଗ୍ଲୋରିରେ କହିଲେ? ଗଙ୍ଗ ଡାଇନେଷ୍ଟି ନା ଭୋଇ ନା ମୁକୁନ୍ଦ ଦେବ ନା ମୋଗଲ ଡାଇନେଷ୍ଟି? କେଉଁ ଡାଇନେଷ୍ଟି? ମନେ ରଖିଥିବେ, ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଓଡ଼ିଶା ତାର ଜେନିଥରେ ପହଞ୍ଚିଥିଲା। ଆଚ୍ଛା, ଗଙ୍ଗ ଡାଇନେଷ୍ଟି କେତେରୁ କେତେ ଥିଲା କହିଲେ? ଏଟା ବି କ୍ୱେଶ୍ଚନରେ ପଡ଼େ। 1038 ଏଡିରୁ ଆପଣଙ୍କର 1435 ଏଡି ପର୍ଯ୍ୟନ୍ତ ଗଙ୍ଗ ଡାଇନେଷ୍ଟିଟା ଥିଲା। ତାପରେ ଅଲଗା ଡାଇନେଷ୍ଟି ଆସିଲା, ତାକୁ ଆମେ ଡିସ୍କସନ୍ କରିବା, ବୁଝିଲେ? ତ ଦେଖନ୍ତୁ, ତ ଏଇ ଯେଉଁ କ୍ୱେଶ୍ଚନ୍ ପଡ଼େ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିଟା ଆପଣଙ୍କର ଓଡ଼ିଶାରେ କିଏ ଏଷ୍ଟାବ୍ଲିଶ କରିଥିଲେ ନା Eastern Ganga dynasty establish by Ananta Varman Chodaganga Deva. Chodaganga Deva. Direct question ପଡ଼ିଯାଏ, ଜମା ବି ଭୁଲିବେନି, ମନେ ରଖିବେ, ବୁଝିଲେ? ତ ଆଉ କ'ଣ ପଡ଼େ? ଯେଉଁ ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଓଡ଼ିଶାରେ ତ ଫର୍ମେସନ୍ ହେଲା, ତ ୟାର ଲାଷ୍ଟ ରୁଲର କିଏ ଥିଲେ? କିଏ ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଓଡ଼ିଶାର ଲାଷ୍ଟ ରୁଲର ଥିଲେ? କିଏ ଥିଲେ କହିଲେ ନା ଭାନୁଦେବ, ଭାନୁଦେବ ଚତୁର୍ଥ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼େ, ଜମା ବି ଭୁଲିବେନି। ଆଉ କ'ଣ ପଡ଼େ? ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ଯେତେବେଳେ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା, ସେଇ ଟାଇମ୍ରେ ଗୋଟେ ଗ୍ରେଟ୍ ପଏଟ୍ ଆମ ଓଡ଼ିଶାକୁ ଆସିଥିଲେ। କିଏ ଆସିଥିଲେ କହିଲେ? କ'ଣ ତାଙ୍କ ନାଁ କହିଲେ ନା ଜୟଦେବ। ଜୟଦେବ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଜୟଦେବ କେଉଁ ଡାଇନେଷ୍ଟି ଟାଇମ୍ର ଗୋଟେ ଗ୍ରେଟ୍ ପଏଟ୍ ଥିଲେ କହିଲେ ନା ମନେ ରଖିବେ, ଗଙ୍ଗ ଡାଇନେଷ୍ଟି ଟାଇମ୍ରେ। ଆଚ୍ଛା, ଏଇ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଓଡ଼ିଶାର ବହୁତ ଗ୍ଲୋରିରେ ପହଞ୍ଚିଥିଲା, ତ ସେଠି ବହୁତ ଆର୍କିଟେକ୍ଚର ବହୁତ ଉପରେ ବି ଥିଲା। କ'ଣ କହିଲେ? ଯେଉଁ ଆପଣଙ୍କର ନାହିଁ ସନ୍ ଟେମ୍ପୁଲ କୋଣାର୍କ, ସନ୍ ଟେମ୍ପୁଲ କୋଣାର୍କ, ଏଇଟା ବି ଏଇ ଡାଇନେଷ୍ଟି ଟାଇମ୍ର ବନା ହେଇଥିଲା। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, କେଉଁ ଡାଇନେଷ୍ଟି ଟାଇମ୍ରେ ଆପଣଙ୍କର ସନ୍ ଟେମ୍ପୁଲ କୋଣାର୍କ ବିଲ୍ଡ କରାହେଇଥିଲା, ବୁଝିଲେ? ଆଉ କ'ଣ ପଡ଼େ? ଏଇ ସନ୍ ଟେମ୍ପୁଲ କୋଣାର୍କଟାକୁ କିଏ ବିଲ୍ଡ କରିଥିଲେ ନା ଲାଙ୍ଗୁଳା କିଏ? ନରସିଂହ ଦେବ। ନରସିଂହ ଦେବ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ, ଜମା ଭୁଲିବେନି। କେଉଁ ମସିହାରେ ବିଲ୍ଡ କରାହେଇଥିଲା ତା ବି ପରୀକ୍ଷାରେ ପଡ଼େ ନା 1250 ଏଡିରେ। କ୍ଲିଅର? ଆହୁରି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆର୍କିଟେକ୍ଟ ଏଇ ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିରେ ଓଡ଼ିଶାରେ ଏଷ୍ଟାବ୍ଲିଶ ହେଇଥିଲା, କ'ଣଟା କହିଲେ ନା ଆପଣଙ୍କର ପ୍ରଭୁ ଜଗନ୍ନାଥ, ସବୁଠୁ ବଡ଼ ଠାକୁର ଯାହାକୁ ଆମେ କହୁଛନ୍ତି, ପୁରୀରେ ଜଗନ୍ନାଥ ଟେମ୍ପୁଲ ବିଲ୍ଡ ହେଇଥିଲା, ଜଗନ୍ନାଥ ଟେମ୍ପୁଲ, ବୁଝିଲେ? ତ ଏଟା ବି କ୍ୱେଶ୍ଚନରେ ପଡ଼େ, ଜଗନ୍ନାଥ ଟେମ୍ପୁଲ କିଏ ବିଲ୍ଡ କରିଥିଲେ ନା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ କେଉଁ ଇୟରରେ କରିଥିଲେ ନା 1161 ଏଡିରେ। ଜମା ଭୁଲିବେନି, ଯାହା ଯାହା ବି କହିଲି ସବୁ ଗୋଟେ ଗୋଟେ କ୍ୱେଶ୍ଚନ୍। ଆଚ୍ଛା, ଦେଖିଲେ ଏଇ ଯେଉଁ ଭୋଇ ଡାଇନେଷ୍ଟି, ଆଉ ଟିକେ ଡିସ୍କସନ୍ କରିଦେବା ଅଛି ଅପସନ୍ରେ। ଭୋଇ ଡାଇନେଷ୍ଟି କେତେରୁ କେତେ ଥିଲା କହିଲେ ନା 1541ରୁ ଆପଣଙ୍କର 1558 ଏଡି ପର୍ଯ୍ୟନ୍ତ ଆପଣଙ୍କର ଭୋଇ ଡାଇନେଷ୍ଟି ଥିଲା, ବୁଝିଲେ? ତ ଭୋଇ ଡାଇନେଷ୍ଟିଟାକୁ ଏଣ୍ଡ କରିଥିଲେ ଏଇ ମୁକୁନ୍ଦ ଦେବ। ଭୋଇ ଡାଇନେଷ୍ଟିର ଲାଷ୍ଟ ଦୁଇଟା ରୁଲରଙ୍କୁ ମାରିକି ନିଜେ ରାଜା ହେଇଥିଲେ କିଏ? ମୁକୁନ୍ଦ ଦେବ। ଭୁଲିବେନି, ଭୋଇ ଡାଇନେଷ୍ଟିର ଲାଷ୍ଟ ରୁଲରଙ୍କୁ ମାରିକି ରାଜା ହେଇଥିଲେ ମୁକୁନ୍ଦ ଦେବ, ବୁଝିଲେ? ଫେର ମୁକୁନ୍ଦ ଦେବଙ୍କୁ ଜଣେ ମାରିକି ରାଜା ହେଇଥିଲେ, ତାଙ୍କୁ ବି ଆମେ ଡିସ୍କସନ୍ କରିବା, ଜମା ଟେନସନ୍ ନେବେନି। ମନେ ରଖିବେ ଖାଲି, 1560 ମସିହାର ଭୋଇ ଡାଇନେଷ୍ଟିର ଦୁଇଟା କିଙ୍ଗକୁ ମାରିକି ମୁକୁନ୍ଦ ଦେବ ରାଜା ହେଇଥିଲେ ଓଡ଼ିଶାର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ question, who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଆମେ ଛୋଟବେଳୁ ଏଇ ପ୍ରାର୍ଥନାଟାକୁ ଗାଆନ୍ତି, କ'ଣ? ଆହେ ଦୟାମୟ ବିଶ୍ୱବିହାରୀ। ଆପଣ ବି ବହୁତ ଥର ଗାଇଥିବେ। ତ ମୋତେ କହିଲେ ତାର ରଚୟିତା କିଏ? ଫକୀରମୋହନ ସେନାପତି ନା ରାମକୃଷ୍ଣ ନନ୍ଦ ନା ରାମଚନ୍ଦ୍ର ମିଶ୍ର ନା ପୀତାମ୍ବର ଦାସ? କିଏ କହିଲେ ନା ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ଅପସନ୍ ନମ୍ବର ବି, ରାମକୃଷ୍ଣ ନନ୍ଦ। ଇଏ ଲେଖିଥିଲେ ଆପଣଙ୍କର କ'ଣ? ଆହେ ଦୟାମୟ ବିଶ୍ୱବିହାରୀ। ଏଙ୍କର ଆଉ ଗୋଟେ ବି ବହୁତ ଇମ୍ପୋର୍ଟାଣ୍ଟ ରଚନା ଅଛି, କ'ଣ ଜାଣିଛନ୍ତି? ଝୁମୁକା। ଝୁମୁକା ଡାଇରେକ୍ଟ କ୍ୱେଶ୍ଚନରେ ପଡ଼ିଯାଏ, ଝୁମୁକାଟାକୁ କିଏ ଲେଖିଥିଲେ? ଯିଏ ଆହେ ଦୟାମୟ ବିଶ୍ୱବିହାରୀ ଲେଖିଥିଲେ। ଆହେ ଦୟାମୟ ବିଶ୍ୱବିହାରୀ କିଏ ନା ରାମକୃଷ୍ଣ ନନ୍ଦ। କ୍ଲିଅର? ଆଚ୍ଛା ଦେଖନ୍ତୁ, ଫକୀରମୋହନ ସେନାପତି, ଇଏ ବି ଜଣେ ବହୁତ ବହୁତ ଇମ୍ପୋର୍ଟାଣ୍ଟ କବି। କ'ଣ ଏଙ୍କର କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବହି ଆପଣଙ୍କୁ କହୁଛି, ଜମା ଭୁଲିବେନି, ପରୀକ୍ଷାରେ ନିଶ୍ଚିତ ପଡ଼ିବ ଏ କ୍ୱେଶ୍ଚନ୍। କ'ଣ କହିଲେ? 6 ମାଣ 8 ଗୁଣ୍ଠ। 6 ମାଣ 8 ଗୁଣ୍ଠ, ଏଇଟା ଡାଇରେକ୍ଟ ପଡ଼ିଯାଏ। 6 ମାଣ 8 ଗୁଣ୍ଠ କାହାର ନା ଆପଣଙ୍କର ଫକୀରମୋହନ ସେନାପତିଙ୍କର।
Patent medicine, patent medicine, ବୁଝିଲେ? ଆଉ କ'ଣ ପଡ଼େ କହିଲେ? ରେବତୀ। ଆଉ ଗୋଟେ ତାଙ୍କର ପଡ଼େ ମାମୁଁ। ଆଉ ଗୋଟେ ତାଙ୍କର ପଡ଼େ ଲକ୍ଷ୍ମା। ଏଇ ତାଙ୍କର ବହି କେତେଟା ନା ସିଓର ସଟ୍ ଆପଣ ପରୀକ୍ଷାରେ ପାଇବେ। ଯେଉଁ ଆପଣଙ୍କର RI ଫାର୍ I exam ଦେଖିବେ, ୟାଙ୍କର ପୁରା ଡାଇରେକ୍ଟ ଏମିତି ଥିବ କ୍ୱେଶ୍ଚନ୍। କ୍ଲିଅର? ଆଚ୍ଛା, ମୋତେ କୁହନ୍ତୁ, ଯେଉଁ ଆପଣଙ୍କର ପୀତାମ୍ବର ଦାସ, ଇଏ ବି ଜଣେ ଇମ୍ପୋର୍ଟାଣ୍ଟ କବି, ଏଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରଚନା କହିଲେ ନା ମନେ ରଖିବେ ନୃସିଂହ ପୁରାଣ। ନୃସିଂହ ପୁରାଣ ଏଇଟାକୁ ଇଏ ଲେଖିଥିଲେ। କିଏ ଲେଖିଥିଲେ କହିଲେ? ପୀତାମ୍ବର ଦାସ। ବୁଝିଲେ? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। କ୍ୱେଶ୍ଚନ୍ ଗୁଡ଼ିକ ସତରେ ଇମ୍ପୋର୍ଟାଣ୍ଟ, ମୁଁ ଆପଣଙ୍କୁ ହାର୍ଟଲି କହୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, the original name of Saint Chaitanya, ଯେଉଁ ଆପଣଙ୍କର ସେଣ୍ଟ ଚୈତନ୍ୟ, ତାଙ୍କର ଆକ୍ଚୁଆଲ ନାଁଟା କ'ଣ ଥିଲା? ବିଶ୍ୱରୂପ ନା ଗଙ୍ଗାଧର ନା ବିଶ୍ୱାମ୍ବର ନା ରୂପେଶ୍ୱର? କ'ଣ ଥିଲା କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ଅପସନ୍ ନମ୍ବର ସି, ବିଶ୍ୱାମ୍ବର ଥିଲା ଶ୍ରୀ ଚୈତନ୍ୟଙ୍କର ଆକ୍ଚୁଆଲ ନାଁ, ଅରିଜିନାଲ ନାଁ। କ୍ୱେଶ୍ଚନ ପଡ଼େ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, what percentage of Odisha state land is covered by forest? ଯେଉଁ ଆପଣଙ୍କର ଓଡ଼ିଶାର ଲ୍ୟାଣ୍ଡଟା କେତେ ପରସେଣ୍ଟେଜ ଫରେଷ୍ଟ କଭର କରିଛି ଇଣ୍ଡିଆର କରେସ୍ପଣ୍ଡେନ୍ସକୁ ନେଇକି, କେତେ କହିଲେ? 33.3 ନା 27.4 ନା 31.38 ନା 32.4? କେଉଁଟା କହିଲେ? ମନେ ରଖିଥିବେ, 31.38, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିଲେ? ତ କ୍ୱେଶ୍ଚନ୍ରେ ପଡ଼ିଯାଏ କ'ଣ, ଓଡ଼ିଶାର ସବୁଠୁ ଅଧିକା ପରସେଣ୍ଟେଜ ଅଫ୍ ଫରେଷ୍ଟ କଭର କେଉଁ ଡିଷ୍ଟ୍ରିକ୍ଟରେ ଅଛି କହିଲେ ନା ମନେ ରଖିବେ କନ୍ଧମାଳ। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଓଡ଼ିଶାର ହାଇଏଷ୍ଟ ପରସେଣ୍ଟେଜ ଅଫ୍ ଫରେଷ୍ଟ ଅଛି, highest percentage of forest. Direct percentage ବି ପଡ଼ିଯାଏ, କିନ୍ତୁ ଏତେ ଭିତରକୁ ପରୀକ୍ଷାରେ ପକେଇବନି, ତଥାପି ମନେ ରଖିଦେଇଥାନ୍ତୁ, 65% ଅଛି ଆପଣଙ୍କର କ'ଣ ଖାଲି କନ୍ଧମାଳ ଡିଷ୍ଟ୍ରିକ୍ଟରେ। ଭାବନ୍ତୁ କେତେ ଫରେଷ୍ଟ କଭର କରିଛି। ଆଚ୍ଛା, ଲିଷ୍ଟ କିଏ କହିଲେ ନା ଲିଷ୍ଟ ହେଉଛି ଭଦ୍ରକରେ। ଦେଖନ୍ତୁ ଭଦ୍ରକ କେତେ ପଛରେ। ଆପଣ ଭଦ୍ରକରେ ଯଦି କେହି ଅଛନ୍ତି ଭାଇ ଭଉଣୀ, ଗଛ ଫଛ ଟିକେ ଲଗାନ୍ତୁ, କାରଣ ବହୁତ ପରସେଣ୍ଟେଜ କମ୍ ଆପଣଙ୍କର, 1 ପଏଣ୍ଟ ସମଥିଙ୍ଗ ହେଉଛି ଆପଣଙ୍କର ଭଦ୍ରକରେ ମାତ୍ର, ମାନେ କ'ଣ କହିଲେ, ଫରେଷ୍ଟ କଭର। କ୍ଲିଅର? ଏଠି କ୍ୱେଶ୍ଚନରେ ପଡ଼େ, ଆମ ଇଣ୍ଡିଆର ଏରିଆ ୱାଇଜ୍ ସବୁଠୁ ଅଧିକା କେଉଁଠି ଅଛି କହିଲେ ନା ତା ବି ମନେ ରଖନ୍ତୁ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ କ'ଣ ଅଛି କହିଲେ? Area wise highest in India, in India. Clear? କ'ଣ ନା ଏରିଆ ୱାଇଜ୍, ଏରିଆ ୱାଇଜ୍। ଆଚ୍ଛା, ସେମିତି କହିଲେ ଆମ ଇଣ୍ଡିଆର ପରସେଣ୍ଟେଜ ୱାଇଜ୍ ହାଇଏଷ୍ଟ କିଏ ଅଛି? ପରସେଣ୍ଟେଜ ୱାଇଜ୍ ହାଇଏଷ୍ଟ କିଏ କହିଲେ ତା ବି ମନେ ରଖିବେ ମିଜୋରାମ। ବୁଝିଲେ? ଏମିତି ଯଦି କିଛି ଗୋଟେ କ୍ୱେଶ୍ଚନ୍ ଆସୁଛି ନା, ପୁରା ରିଲେଟ୍ କରିକି ମନେ ରଖନ୍ତୁ। ଜିକେର ଆପଣ ଯେତିକି, ସପୋଜ ଆପଣ 30ଟା କ୍ୱେଶ୍ଚନ୍ ଦେଉଛନ୍ତି ନା, ପୁରା 30 ରଖିକି ଆସିବେ, 29 ବି କାହିଁକି ରଖିବେ? ସେଇଠି ତ ଆପଣଙ୍କର ମାନେ କ'ଣ କହିଲେ ପ୍ରିପାରେସନ୍ ଲୁଜ୍ ହେଲା। ତେଣୁ ଏମିତି ପଢ଼ନ୍ତୁ ଯେମିତି ସବୁ ଆପଣଙ୍କ ମାଇଣ୍ଡରେ ରହିବ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନ୍ଟା, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ କହିଲେ? The Gajapatis were a medieval Hindu dynasty that ruled over Kalinga from. ଆମେ ଜାଣିଛନ୍ତି ଗଜପତି ହେଉଛନ୍ତି ମେଡିଭାଲ କିଙ୍ଗ, ଗଜପତି ଡାଇନେଷ୍ଟିଟା। ସିଏ କ୍ୱେଶ୍ଚନ୍ରେ ପଚାରୁଛି ତାଙ୍କର ତାହେଲେ ପିରିୟଡ଼ଟା କେତେରୁ କେତେ, ଜାଣିଛନ୍ତି କେତେ? ମନେ ରଖିବେ ଆପଣଙ୍କର ଡାଇରେକ୍ଟ 1434 ନହେଲେ 35, ଟିକେ ଏପଟ ସେପଟ ହୁଏ, ସେଟା ମନେ ରଖିବେ, 1434ରୁ 1541। ଫାଷ୍ଟ ଆପଣଙ୍କର ଏଇଟା ମନେ ରଖନ୍ତୁ, ଆମେ ଗଙ୍ଗ ଡାଇନେଷ୍ଟି ଡିସାଇଡ୍ କଲେ ନା, ମାନେ କହିଲେ ନା, ଦେଖିଲେ କେବେରୁ କେବେ କହିଲେ ନା 1038ରୁ ଆପଣଙ୍କର 1435, ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଇଗଲା କ'ଣ ମେଡିଭାଲ। ଜଷ୍ଟ ଆପଣଙ୍କର ଗଙ୍ଗ ଡାଇନେଷ୍ଟିର ଏଣ୍ଡ, ମାନେ ଭାନୁଦେବ ଚତୁର୍ଥ ହେଉଛନ୍ତି, ଏଣ୍ଡ ହେଉଛି କ'ଣ ଗଙ୍ଗ ଡାଇନେଷ୍ଟିର, ସେଇଠୁ ଆପଣଙ୍କର ଷ୍ଟାର୍ଟ ହେଲା ଗଜପତି ଡାଇନେଷ୍ଟି। ତାହେଲେ ଭାନୁଦେବଙ୍କ ପରେ ଆସୁଛି ଗଜପତି ଡାଇନେଷ୍ଟି। ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ ନା ମନେ ରଖିବେ ଫାଉଣ୍ଡର ହେଉଛନ୍ତି ଗଜପତି ଡାଇନେଷ୍ଟିର କିଏ କହିଲେ ନା ମନେ ରଖିବେ କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ। ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଯାଏ ଆପଣଙ୍କର, ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? କପିଳେନ୍ଦ୍ର ଦେବ। ଲାଷ୍ଟ କିଙ୍ଗ କିଏ? ଲାଷ୍ଟ କିଙ୍ଗ କିଏ? ମନେ ରଖିବେ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ର ଦେବ, ଏଙ୍କ ଟାଇମ୍ରେ ଓଡ଼ିଶାରେ ବହୁତ କିଛି ଘଟିଛି ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ, ବୁଝିଲେ? ତ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ପଡ଼େ, ଏଇ ଗଜପତି ଡାଇନେଷ୍ଟିରେ ଯେମିତି ଆପଣଙ୍କର ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଆପଣଙ୍କର ଜୟଦେବ ପୋଏଟ୍ ଆସିଥିଲେ, ସେମିତି ଗଜପତି ଡାଇନେଷ୍ଟି ଟାଇମ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପୋଏଟ୍ ମାନେ ଆବିର୍ଭାବ ହେଇଥିଲେ। କ'ଣ ତାଙ୍କ ନାଁ କହିଲେ ନା ସାରଳା ଦାସ। ଜମା ଭୁଲିବେନି, ଯାହା ବି କହୁଛି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ। ସାରଳା ଦାସ, ଏଇ ସେ ଜଣେ ମହାନ କବି, ଏଇ ଟାଇମ୍ର, ଏଇ ଡାଇନେଷ୍ଟି ଟାଇମ୍ର ଆସିଥିଲେ। ଡାଇରେକ୍ଟ ପଡ଼ିଯାଏ କେଉଁ ଡାଇନେଷ୍ଟି ଟାଇମ୍ରେ Sarala Das as a contemporary of Odisha. Clear? ଜମା ଭୁଲିବେନି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ ଏ କ୍ୱେଶ୍ଚନଟା, ଦ ଗ୍ରେଟ୍ ପୋଏଟ୍ ଜୟଦେବ, ଏଇ ଦେଖନ୍ତୁ ମୁଁ କହିଥିଲି ନା, flourished during which dynasty of Odisha?
ଆପଣଙ୍କ ବିଶ୍ୱାସ ହେଉନଥିବ, ସେଥିପାଇଁ ମୁଁ କ୍ୱେଶ୍ଚନ୍ ଆକାର ବି ନେଇ ଆସିଛି। ଏଟା ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍। ଜୟଦେବ ଆମେ କେଉଁ ଡାଇନେଷ୍ଟି ଟାଇମ୍ରେ ଆସିଥିଲେ ବୋଲି ଡିସ୍କସନ୍ କଲେ? ଗଜପତି, ଗଙ୍ଗ, ଭୋଇ ନା କରଣୀ? ଆମେ ଡିଟେଲ୍ ଡିସ୍କସନ୍ କରିକି ଆସିଛନ୍ତି, ଗଙ୍ଗ ଡାଇନେଷ୍ଟି ଟାଇମ୍ରେ ଜୟଦେବ ଆସିଥିଲେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖିଲେ ଏ କ୍ୱେଶ୍ଚନ୍ଟା, ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କର ଅଲଗା ନାଁ ବି କ'ଣ ଦେଖିଲେ କି ନାହିଁ? ତ ଏଠି କ୍ୱେଶ୍ଚନ୍ ପଡ଼ୁଛି, ଯେଉଁ ଆପଣଙ୍କର ଶ୍ରୀ ଚୈତନ୍ୟ ରହିଲେ, ତ ଫେମସ୍ ବୈଷ୍ଣବ ସେଣ୍ଟ, ଏଟା ବି କ୍ୱେଶ୍ଚନ୍ ପଡ଼େ। ଶ୍ରୀ ଚୈତନ୍ୟ ଜଣେ କେଉଁ ସେଣ୍ଟ ଥିଲେ ନା ବୈଷ୍ଣବ ସେଣ୍ଟ ଥିଲେ of Bengal, had came to Odisha during which reign? କେଉଁ ମାନେ କାହାଙ୍କ ଟାଇମ୍ରେ ଯେଉଁ ଆପଣଙ୍କର ଶ୍ରୀ ଚୈତନ୍ୟ ବୈଷ୍ଣବ ସେଣ୍ଟ ବେଙ୍ଗଲର, ସିଏ ଆପଣଙ୍କର ଓଡ଼ିଶାକୁ ଭିଜିଟ୍ କରିବାକୁ ଆସିଥିଲେ? କହିଲେ ଦେଖିବା, ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ ନା ରାଜା ରାଜା ଦେବ ୱାନ୍? କହିଲେ ନା ମନେ ରଖିବେ, ସିଏ ଆସିଥିଲେ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ, ଯିଏକି last ruler of Gajapati dynasty. Clear? Kapilendra Deb ତ ଆପଣଙ୍କର ଗଜପତି ଡାଇନେଷ୍ଟିର ଫାଉଣ୍ଡର। ଯେଉଁ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ ଆପଣଙ୍କର ଆସିଥିଲେ କିଏ ନା ଶ୍ରୀ ଚୈତନ୍ୟ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା, Quli Qutub Shah invade Odisha during the reign of which ruler? ଯେଉଁ ଆପଣଙ୍କର ପ୍ରଥମ ପରୀକ୍ଷାରେ ବି ପଡ଼େ, ପ୍ରଥମ ଯେଉଁ କୁଲି କୁତବ ଶାହ ଇନଭେଡ୍ କରିଥିଲେ ଓଡ଼ିଶାକୁ କାହାଙ୍କ ଟାଇମ୍ରେ, କେଉଁ ରାଜାଙ୍କ ଟାଇମ୍ରେ? କହିଲେ ଦେଖିବା, ପ୍ରତାପ ରୁଦ୍ରଦେବ, ରଘୁଜୀ ଭୋସଲେ ୱାନ୍, ନରସିଂହ ଦେବ ନା ଗୋବିନ୍ଦ ବିଦ୍ୟାଧର? ମୁଁ ଆପଣଙ୍କୁ କ'ଣ କହିଲି? ପ୍ରତାପ ରୁଦ୍ରଦେବ ଜଣେ ବହୁତ ଇମ୍ପୋର୍ଟାଣ୍ଟ କିଙ୍ଗ। କାହିଁକି କହିଲେ? ତାଙ୍କ ଟାଇମ୍ରେ ବହୁତ କିଛି ଘଟିଛି। ଦେଖନ୍ତୁ, କୁଲି କୁତବ ଶାହ ଯେଉଁ ଇନଭେଡ୍ କରିଥିଲେ ଓଡ଼ିଶାକୁ, ଫାଷ୍ଟ ଇନଭେଡ୍ କରିଥିଲେ ସେଇ ପ୍ରତାପ ରୁଦ୍ରଦେବଙ୍କ ଟାଇମ୍ରେ, ଯିଏକି ଗଜପତି ଡାଇନେଷ୍ଟିର ଲାଷ୍ଟ ରୁଲର। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ question, Lingaraj temple at Bhubaneswar was built dash architect. ଏଟା ବି କ୍ୱେଶ୍ଚନରେ ପଡ଼େ। ଲିଙ୍ଗରାଜ ଟେମ୍ପୁଲଟା ଆପଣଙ୍କର କେଉଁଠି ଅବସ୍ଥାପିତ ଅଛି ନା ଭୁବନେଶ୍ୱରରେ ଅଛି। ଲିଙ୍ଗରାଜ ଟେମ୍ପୁଲଟା କିଏ ବିଲ୍ଡ କରିଥିଲେ? ଏଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଯେତେବେଳେ ଓଡ଼ିଶା ଆର୍କିଟେକ୍ଟ କରିଥିଲେ, ମୁଁ ଆପଣଙ୍କୁ ବହୁତ କ୍ଲିଅରରେ ଡିସ୍କସନ୍ କରିଛି। ଲିଙ୍ଗରାଜ ଟେମ୍ପୁଲ ସହିତ ଆହୁରି ଗୋଟେ ଦୁଇଟା ଟେମ୍ପୁଲ ବି ସେଇ କିଙ୍ଗ ବିଲ୍ଡ କରିଥିଲେ। ଆପଣ ମୋତେ କମେଣ୍ଟରେ ଜଣାଇବେ ଲିଙ୍ଗରାଜ ଟେମ୍ପୁଲଟାକୁ କିଏ ବିଲ୍ଡ କରିଥିଲେ ଆଉ କେଉଁ ମସିହାରେ ବିଲ୍ଡ ହେଇଥିଲା। କହିଲେ ଦେଖିବା, ଲିଙ୍ଗରାଜ ଟେମ୍ପୁଲଟା କେଉଁ ଷ୍ଟାଇଲରେ? ନାଗାରା ଷ୍ଟାଇଲ ନା ବେସାରା ଷ୍ଟାଇଲ ନା ଦ୍ରାବିଡ଼ିଆନ ଷ୍ଟାଇଲ ନା କଳିଙ୍ଗ ଷ୍ଟାଇଲ? କେଉଁ ଷ୍ଟାଇଲରେ ନା ମନେ ରଖନ୍ତୁ, ସେଟା ହେଉଛି ଆପଣଙ୍କର ନାଗାରା ଷ୍ଟାଇଲ। କ୍ଲିଅର? ନାଗାରା ଷ୍ଟାଇଲରେ ଆଉ ଦୁଇଟା ଟେମ୍ପୁଲ ବି ଅଛି ଭୁବନେଶ୍ୱରରେ। କ'ଣ ଜାଣିଛନ୍ତି ନା ମୁକ୍ତେଶ୍ୱର ଟେମ୍ପୁଲ, ମୁକ୍ତେଶ୍ୱର ଟେମ୍ପୁଲ। ଆଉ ଗୋଟେ ଟେମ୍ପୁଲ କ'ଣ କହିଲେ ନା ମନେ ରଖିବେ, ପରଶୁରାମେଶ୍ୱର ଟେମ୍ପୁଲ, ପରଶୁ ରାମେଶ୍ୱର ଟେମ୍ପୁଲ। ବୁଝିଲେ? ଏଇ ଦୁଇଟା ଟେମ୍ପୁଲ ଆପଣଙ୍କର ନାଗାରା ଷ୍ଟାଇଲରେ। ଆଉ ହେଉଛି ଲିଙ୍ଗରାଜ ଟେମ୍ପୁଲ, ଜମା ଭୁଲିବେନି। ଆଚ୍ଛା କହିଲେ ଦେଖିବା, ମୁକ୍ତେଶ୍ୱର ଟେମ୍ପୁଲଟାକୁ କ'ଣ କହନ୍ତି ନା gem of Odisha, gem of temple, ଯେଉଁ ଜେମ୍ ଅଫ୍ ଓଡ଼ିଶା ବୋଲି ବି କୁହନ୍ତି ଆପଣଙ୍କର ମୁକ୍ତେଶ୍ୱର ଟେମ୍ପୁଲକୁ। ଭୁଲିବେନି ଏ ଜିନିଷ। ଛୋଟ ଛୋଟ କ୍ୱେଶ୍ଚନ୍ କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, which of the following village has become the first to be 100% solar powered village in Odisha? ଓଡ଼ିଶାରେ ଗୋଟେ ଭିଲେଜ ଅଛି ଯିଏକି 100% ସୋଲାରରେ ଚାଲୁଛି। ସେ ଭିଲେଜଟା କହିଲେ ଦେଖିବା, ସେ ଭିଲେଜଟା କ'ଣ? ବାଲିଆ ନା ବାଦାପୁର ନା କାଞ୍ଜେଇ ନା ଆପଣଙ୍କର ବାରିପାଥା? କେଉଁଟା କହିଲେ ନା ମନେ ରଖିବେ ବାରିପାଥା। ପ୍ରୋନାଉନ୍ସିଏସନ୍ ଟିକେ ଏପଟ ସେପଟ ହେଇଯାଉଛି, ଟିକେ ଆଡ଼ଜଷ୍ଟ କରିବେ, କାରଣ ଏପଟ ସେପଟ ଟିକେ ହେଇଯାଉଛି, ସରି ଫର୍ that. ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? Kalinga king Kharavela was associated with which of the following dynasty? କେଉଁ ଡାଇନେଷ୍ଟି ଟାଇମ୍ରେ ଆପଣଙ୍କର କଳିଙ୍ଗ କିଙ୍ଗ ଖାରବେଳ ଆସିଥିଲେ, ମାନେ ଆସୋସିଏଟ୍ ଥିଲେ? କହିଲେ ନନ୍ଦ ଡାଇନେଷ୍ଟି ନା ମୌର୍ଯ୍ୟ ଡାଇନେଷ୍ଟି ନା ଛେଡ଼ି ଡାଇନେଷ୍ଟି ନା ସତବାହନା ଡାଇନେଷ୍ଟି? ମନେ ରଖିବେ, ଆପଣଙ୍କର ଖାରବେଳ ଥିଲେ ଆପଣଙ୍କର ଛେଡ଼ି ଡାଇନେଷ୍ଟିର ଜଣେ ରୁଲର। ସିଏ ବି କ'ଣ ଥାର୍ଡ ନମ୍ବର ରୁଲର ଥିଲେ। କ୍ୱେଶ୍ଚନ୍ ଏଟା ବି ପଡ଼େ, କେତେ ଦେଖନ୍ତୁ ଭିତରେ ଭିତରେ ପଡ଼େ ନା, ଏଇ ଯେଉଁ ଖାରବେଳ ଥିଲେ କେତେ ନମ୍ବର କିଙ୍ଗ ଥିଲେ ଛେଡ଼ି ଡାଇନେଷ୍ଟିର ନା ତୃତୀୟ ନମ୍ବର କିଙ୍ଗ ଥିଲେ। ବୁଝିଲେ ତ? ଆଉ କ'ଣ ପରୀକ୍ଷାରେ ପଡ଼େ, ଆପଣଙ୍କର ଯେଉଁ ପିଓ ଏକ୍ଜାମ୍ ଦେଇଥିବେ ଯେ ଦେଖିଥିବେ, ସେ ଯେଉଁ ପେପରର ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, ଏଇ ଖାରବେଳ ସିଏ କାହାଙ୍କ ମାନେ କେଉଁ ଜିନିଷକୁ ଫଲୋ କରୁଥିଲେ ନା ଜୈନଜିମକୁ ଫଲୋ କରୁଥିଲେ। କାରଣ କ୍ୱେଶ୍ଚନ୍ରେ ପଡ଼ିଯାଏ, ଜୈନଜିମକୁ ଫଲୋ କରୁଥିଲେ ନା ବୁଦ୍ଧିଜିମକୁ ଫଲୋ କରୁଥିଲେ? ମନେ ରଖିବେ, ଖାରବେଳ ଆପଣଙ୍କର ଜୈନନିଜିମକୁ ଫଲୋ କରୁଥିଲେ। କ୍ଲିଅର? ଜମା ଭୁଲିବେନି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯଦି ଡାଉଟ୍ ବି ହେଉଛି, ଯେଉଁ ପ୍ରିଭିୟସ୍ ଇୟର୍ ଜଷ୍ଟ ଯାଇଛି ଆପଣଙ୍କର ପିଓ କ୍ୱେଶ୍ଚନ୍ ଦେଖନ୍ତୁ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିଛି, ଖାରବେଳ କାହାଙ୍କୁ ଫଲୋ କରୁଥିଲେ। କ୍ଲିଅର? ଆଉ କ'ଣ ତାଙ୍କ ବିଷୟରେ ପଡ଼େ? ଖାରବେଳ ବିଲ୍ଡ କରିଥିଲେ କେତେଟା ଗୁମ୍ଫା। କେଉଁଠି କହିଲେ ବିଲ୍ଡ କରିଥିଲେ ଗୁମ୍ଫା? ଆପଣଙ୍କର ଭୁବନେଶ୍ୱରରେ। ଭୁବନେଶ୍ୱର କେଉଁ ଜାଗାରେ ବିଲ୍ଡ କରିଥିଲେ ନା ଖଣ୍ଡଗିରି ଆଉ ଆପଣଙ୍କର ଉଦୟଗିରି। ଏଇ ଯେଉଁ ଦୁଇଟା ଜାଗାରେ ବହୁତ ସାରା ଗୁମ୍ଫା ବିଲ୍ଡ କରିଥିଲେ। କ'ଣ ପାଇଁ କହିଲେ? ଏଇ ଜୈନ ମଙ୍କ ଯେଉଁ ସବୁ ଆସୁଥିଲେ, ତାଙ୍କର ବାସସ୍ଥଳୀ ପାଇଁ ସେ ବିଲ୍ଡ କରିଥିଲେ। ଏଇଟା ଗପ ନୁହେଁ, ଏଇଟା ଗୋଟେ କ୍ୱେଶ୍ଚନ୍। ବୁଝିଲେ କି ନାହିଁ?
ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ବା କହୁଛି, ଆପଣ ଫଲୋ କରି ଚାଲନ୍ତୁ ସବୁ ସିରିଏଲି। ଜେଟିରେ ଯେତିକି ମାର୍କ, ସପୋଜ 15ଟା କ୍ୱେଶ୍ଚନ୍ ପଡ଼ିବ ନା, ଆପଣ 15ଟା କରିକି ଆସିବେ, ଏ ଗ୍ୟାରେଣ୍ଟି, ଏ ଏସ୍ୟୁରାନ୍ସ ମୋର। ଥରେ ଖାଲି ମୋ ଚ୍ୟାନେଲଟିକୁ ଆପଣ ନିଜର ଭାବିକି ସବସ୍କ୍ରାଇବ୍ କରି ଚାଲନ୍ତୁ, ଆମେ ଆମର ପରିବାରଟିକୁ ବଢ଼େଇବା, ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଆଉ ବହୁତ ଭଲ କ୍ୱେଶ୍ଚନ। କ'ଣ? Which is Odisha state tree? ଓଡ଼ିଶାର ଆପଣଙ୍କର ଷ୍ଟେଟ୍ ଟ୍ରି ଗଛ, ଯେଉଁ ଷ୍ଟେଟ୍ ଗଛ କାହାକୁ କହୁଛନ୍ତି? ଚିନାର ଟ୍ରି ନା ଇଣ୍ଡିଆନ୍ ଫିଗ୍ ଟ୍ରି ନା ଶାଳ ନା କୋକୋନଟ୍ ଟ୍ରି, କେଉଁଟା କହୁଛନ୍ତି କହିଲେ? ନା ଦେଖନ୍ତୁ, ଏଇଟା କହୁଛନ୍ତି option number B, Indian fig tree। ମୁଁ ଆପଣଙ୍କୁ ପୁରା ପିକ୍ଚରାଇଜ୍ କରିଦେଇଛି, କାରଣ ଗୋଟେ ଜିନିଷ ଆପଣ ଯଦି ଆଖିର ଦେଖୁଛନ୍ତି, ଜୀବନ ସାରା ଭୁଲିବେନି। ସେଥିପାଇଁ ମୁଁ କ'ଣ ଯେଉଁଟା ଦରକାର, ଯେଉଁ ପିକ୍ଚର, ତାକୁ ମୁଁ ଲଗେଇଛି ଗୋଟେ ଗୋଟେ, ଯେଉଁ ଜିନିଷରେ ଯେଉଁଟା ଦରକାର ଦେଖିକି ଜାଣିପାରିବେ। ଆଚ୍ଛା, ମୋତେ ଏଇ ଗଛଟା ଆପଣଙ୍କର କ'ଣ ଇଣ୍ଡିଆନ୍ ଫିଗ୍ ଟ୍ରି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଫିଗ୍ ଟ୍ରିଟାକୁ ଓଡ଼ିଆରେ କ'ଣ କହନ୍ତି? ଆପଣଙ୍କର ବର ଗଛ ନା ଓସ୍ତ ଗଛ? କ୍ଲିଅର? ଆଉ ଦେଖନ୍ତୁ କ'ଣ ପଡ଼େ କ୍ୱେଶ୍ଚନ୍, ଓଡ଼ିଶାର ଷ୍ଟେଟ୍ ଫିସ୍ କେଉଁଟା? ଏଇଟା ଆପଣଙ୍କର ଷ୍ଟେଟ୍ ଫିସ୍। ଏଇ ମାଛଟାକୁ ଆପଣଙ୍କର ଓଡ଼ିଶାର ଫିସ୍ ବୋଲି କୁହନ୍ତି, ଜାତୀୟ ମାଛ କ'ଣ ନା ମହାନଦୀ ମାଗଶିର ମାଛଟାକୁ କୁହନ୍ତି। ଆଉ କ'ଣ ପରେ ପଡ଼େ ପରୀକ୍ଷାର, ଓଡ଼ିଶାର ଜାତୀୟ ଏନିମାଲ କେଉଁଟା? ସେଟା ହେଉଛି ଆପଣଙ୍କର ସମ୍ବର ଡିଅର, ଜମା ଭୁଲିବେନି। ଆଚ୍ଛା, ସେମିତି ପଡ଼େ ଓଡ଼ିଶା ଷ୍ଟେଟ୍ ସଙ୍ଗ, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ କହିଲେ ନା ବନ୍ଦେ ଉତ୍କଳ ଜନନୀ। ଏଇଟା ଆପଣଙ୍କର ଜାତୀୟ ସଙ୍ଗ। ମୋତେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ ଏଟାକୁ କିଏ ଲେଖିଥିଲେ, କାରଣ ମୁଁ ସେଟ୍ 3ରେ ମୁଁ ଏ ଜିନିଷ କହିଛି, ବନ୍ଦେ ଉତ୍କଳ ଜନନୀଟାକୁ କିଏ ଲେଖିଥିଲେ। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ବଢ଼ିଆ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ? What is the name of first film of Odisha? ଓଡ଼ିଶାର ପ୍ରଥମ ଫିଲ୍ମଟାକୁ କେଉଁଟାକୁ କୁହନ୍ତି? ସୀତା ବିବାହକୁ ନା ଆଲମରାକୁ ନା ନୂଆ ବୋଉକୁ ନା ଲଲିତାକୁ ନା ଆଉ ଗୋଟେ ବି ଅପସନ୍ ଏଠି ରଖିଦେବେ କନଫ୍ୟୁଜନ୍ ହେବା ପାଇଁ, କେଉଁଟା କହିଲେ ନା ଗପ ହେଲେ ବି ସତ। ଭୁଲି ଯାଇଛି ରଖିବାକୁ, ଗପ ହେଲେ ବି ସତ। କହିଲେ ଦେଖିବା, ପ୍ରଥମ ଓଡ଼ିଆ ଫିଲ୍ମ କେଉଁଟା ନା ମନେ ରଖିବେ ସୀତା ବିବାହ। କେଉଁ ମସିହାରେ ରିଲିଜ୍ ହେଇଥିଲା ନା 1936ରେ। କିଏ ୟାର ଡାଇରେକ୍ଟର ଥିଲେ? କ୍ୱେଶ୍ଚନ୍ ପଡ଼େ, ଡାଇରେକ୍ଟର ୱାଜ୍ କିଏ ନା ମୋହନ ସୁନ୍ଦର ଗୋସ୍ୱାମୀ। ଗୋସ୍ୱାମୀ ଇଏ ଥିଲେ ଆପଣଙ୍କର ସୀତା ବିବାହ ଯେଉଁ ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ। ଏଟା ବି ପଡ଼େ, ପ୍ରଥମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କିଏ ନା ଆପଣଙ୍କର ସୀତା ବିବାହ। ତାର କିଏ ଡାଇରେକ୍ଟର ଥିଲେ ନା ମୋହନ ସୁନ୍ଦର ଗୋସ୍ୱାମୀ। କେଉଁ ମସିହା ରିଲିଜ୍ ହେଇଥିଲା? 1936ରେ। ଆଚ୍ଛା, ମୁଁ ଅପସନ୍ ସିଟା କ'ଣ ପାଇଁ ଲେଖିଛି ଜାଣିପାରୁଛନ୍ତି ନା ଏଇଟା ହେଉଛି ଆପଣଙ୍କର first colour film। Colour film କେଉଁ ମସିହାରେ ଆସିଥିଲା କହିଲେ ପ୍ରଥମ କଲର୍ ଫିଲ୍ମ ନା 1976ରେ। ଦେଖନ୍ତୁ, ପାଖାପାଖି 40 ବର୍ଷ ପରେ ଆପଣଙ୍କର ପ୍ରଥମ କଲର୍ ଫିଲ୍ମ ଆସିଥିଲା। ଆଚ୍ଛା, ଏଟା ଜାଣିଛନ୍ତି, ଯେଉଁ ଗପ ହେଲେ ବି ସତ ଏଇ ରଚନା, ଏଇଟାର କିଏ ଡାଇରେକ୍ଟର ଥିଲେ? ଯେମିତି ମୋହନ ସୁନ୍ଦର ଗୋସ୍ୱାମୀ ଥିଲେ ସୀତା ବିବାହର, ସେଟା ସେମିତି ଗପ ହେଲେ ବି ସତର ଥିଲେ ନବୀନ ପଟ୍ଟନାୟକ ନୁହେଁ, ନବୀନ ରୟ। ବୁଝିଲେ? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ନା, ଏଇ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନଟେ। The title Kabichandra belongs to which of the following poets? କାହାଙ୍କୁ ଆଖ୍ୟା ଦିଆହେଇଥିଲା କବିଚନ୍ଦ୍ର? କାଳୀଚରଣ ପଟ୍ଟନାୟକଙ୍କୁ ନା ଫକୀରମୋହନ ସେନାପତିଙ୍କୁ ନା ଗୋଦାବରୀଶ ମହାପାତ୍ରଙ୍କୁ ନା ଭିକାରୀ ବଳଙ୍କୁ? ଏ ଯେତିକି କବି ନାହାନ୍ତି, ସମସ୍ତଙ୍କୁ କିଛି ନା କିଛି ଟାଇଟେଲ ଦିଆହେଇଥିଲା। ଆମେ ସମସ୍ତଙ୍କ ବିଷୟରେ ଦେଖିଦେବା, ଖାଲି ଏଇଟା ଅପସନ୍ କହିଦେବା ପଳେଇବା, କିଛି ମୂଲ୍ୟ ଅଛି? ଯେମିତି ଗୋଟେ କ୍ୱେଶ୍ଚନ୍ କରିବେ, ଚାରିଟା ଜିନିଷ ଜାଣିବେ। ଆଚ୍ଛା କୁହନ୍ତୁ, କାଳୀଚନ୍ଦ୍ର କାହାକୁ ନାଇଁ କବିଚନ୍ଦ୍ର କାହାକୁ କୁହନ୍ତି ନା କାଳୀଚରଣ ପଟ୍ଟନାୟକ। ଅପସନ୍ ଆମକୁ ମିଳିଗଲା। ଆଚ୍ଛା, ମୋତେ କୁହନ୍ତୁ, ଫକୀରମୋହନ ସେନାପତିଙ୍କୁ କ'ଣ କୁହନ୍ତି କହିଲେ ନା ଫକୀରମୋହନ ସେନାପତିଙ୍କୁ କୁହନ୍ତି ବ୍ୟାସ କବି। ପଡ଼ିଯାଏ କ୍ୱେଶ୍ଚନରେ ଯେ ବ୍ୟାସ କବି କାହାକୁ କୁହନ୍ତି ନା ବ୍ୟାସ କବି ଫକୀରମୋହନ ସେନାପତି। ଏଙ୍କର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରଚନା ଏଇ ସେଟ୍ରେ ଆମେ ଜଷ୍ଟ ଆରମ୍ଭ ଆରମ୍ଭରୁ ଡିସ୍କସନ୍ କରିଛନ୍ତି। କ୍ଲିଅର? ଆଚ୍ଛା ଦେଖନ୍ତୁ, ଗୋଦାବରୀଶ ମହାପାତ୍ର, ଏଙ୍କୁ ସେମିତି କ'ଣ ଗୋଟେ ଆଖ୍ୟା ଦିଆହେଇଥିଲା କହିଲେ ନା ଗାଥା କବି। ଗାଥା କବି ପରୀକ୍ଷାରେ ଏଟା ବି ପଡ଼େ, ଗାଥା କବି କାହାକୁ କହନ୍ତି ନା ଗୋଦାବରୀଶ ମିଶ୍ରଙ୍କୁ ନୁହେଁ, ମହାପାତ୍ରଙ୍କୁ। ମିଶ୍ରଙ୍କୁ ଆଉ ଗୋଟେ ଟାଇଟେଲ ଦିଆହେଇଥିଲା। ସେମ୍ ଗୋଦାବରୀଶ ମିଶ୍ର ଥିବ, କମା କନଫ୍ୟୁଜନ ହେବେନି, ତାଙ୍କୁ ଆଉ ଗୋଟେ ଟାଇଟେଲ ଦିଆହେଇଥିଲା, ସେଟା ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଚ୍ଛା, ସେମିତି ଭିକାରୀ ବଳ, ଏଙ୍କୁ ଗୋଟେ ଟାଇଟେଲ ଦିଆହେଇଥିଲା। ଏଙ୍କୁ କି ଟାଇଟେଲ ଦିଆହେଇଥିଲା କହିଲେ ନା ମନେ ରଖିବେ ଭଞ୍ଜ ସମ୍ରାଟ। ଭଞ୍ଜ ସମ୍ରାଟ, ବୁଝିଲେ? ଜମା ଭୁଲିବେନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏସବୁ ଜିନିଷକୁ ନା ଆପଣ ମନେ ରଖିବେ, କେବେ ଭୁଲିବାକୁ ଚେଷ୍ଟା ବି କରନ୍ତୁନି। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଭାରି ବଢ଼ିଆ କ୍ୱେଶ୍ଚନଟା। କ'ଣ କହିଲେ ନା Panchayat Raj system was introduced In Odisha in which year? Panchayat Raj ସିଷ୍ଟମଟା ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1949ରେ ନା 51ରେ ନା 55ରେ ନା 61ରେ? କେବେ କହିଲେ? ମନେ ରଖିବେ, 1961ରେ ପଞ୍ଚାୟତ ରାଜ ଓଡ଼ିଶାରେ ସେଟଅପ୍ ହେଇଥିଲା, ଯେଉଁଟାକି ଥ୍ରୀ ଟାୟାର ପଞ୍ଚାୟତ ସିଷ୍ଟମ। ଆଚ୍ଛା, ପରୀକ୍ଷାରେ କ'ଣ ପଡ଼େ ଜାଣିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଇଣ୍ଡିଆରେ କେବେ ପଞ୍ଚାୟତ ରାଜ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କହିଲେ? ନା ଇଣ୍ଡିଆରେ ହେଇଥିଲା ଅକ୍ଟୋବର 2 1959ରେ। ଜମା ଭୁଲିବେନି, ଏଡିସନାଲ ଜିନିଷ ଆଉ ପୁରା ସୁପର ରିଲେଟେଡ୍ କ୍ୱେଶ୍ଚନ୍। କ୍ଲିଅର? ଆଚ୍ଛା, ଆଉ କ'ଣ ପରୀକ୍ଷାରେ ପଡ଼େ ଯେଉଁ ଆପଣଙ୍କ ଇଣ୍ଡିଆନ୍ ପଞ୍ଚାୟତ ରାଜ ସିଷ୍ଟମଟା କେବେ ଏମେଣ୍ଡ ହେଇଥିଲା କହିଲେ? ନା 73rd amendment ଆକ୍ଟରେ ତ ଆସିଥିଲା। ଏଟା ବି ତ କ୍ୱେଶ୍ଚନରେ ପଡ଼େ, କେଉଁ ଆକ୍ଟରେ ପଞ୍ଚାୟତ ରାଜ ସିଷ୍ଟମଟା କନଷ୍ଟିଟ୍ୟୁସନାଲ ଏଡ୍ ପାଇଥିଲା? ବୁଝିଲେ? ଆସିଯାଇଥିଲା ତ 1959ରେ, କିନ୍ତୁ କନଷ୍ଟିଟ୍ୟୁସନାଲ ଏଡ୍ ପାଇଥିଲା 73rd amendment ଆକ୍ଟରେ। 1992ରେ କନଷ୍ଟିଟ୍ୟୁସନରେ ଏଟାକୁ ଏଡପ୍ଟ କରିନିଆ ହେଇଥିଲା। କ୍ଲିଅର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖିଲେ କ୍ୱେଶ୍ଚନଟା, which of the following caves of Odisha is a limestone cave? କହିଲେ, ଓଡ଼ିଶାର କେଉଁ କେଭ୍ଟାକୁ ଲାଇମଷ୍ଟୋନ୍ କେଭ୍ କହନ୍ତି? ରତ୍ନଗିରି କେଭ୍, ବୋରା କେଭ୍, ଗୁପ୍ତେଶ୍ୱର କେଭ୍ ନା କିଛି ନୁହେଁ? ଦେଖନ୍ତୁ, ଯେଉଁଠି ଆବଶ୍ୟକ ମୁଁ ଆପଣଙ୍କୁ ସେଇଠି ଗୋଟେ ଗୋଟେ ଫଟୋ ଲଗେଇଛି, ସୋ that ଆପଣଙ୍କ ଜୀବନରେ କେବେ ଭୁଲିବେନି, କାରଣ ଯେଉଁ ଜିନିଷଟାକୁ ଦେଖନ୍ତି ତାକୁ କେବେ ଭୁଲନ୍ତିନି। କ୍ଲିଅର? ତ କେଉଁଟା କହନ୍ତି କହିଲେ ଆପଣଙ୍କର ଲାଇମଷ୍ଟୋନ୍ କେଭ୍? ନା ଆପଣଙ୍କର କହନ୍ତି ଗୁପ୍ତେଶ୍ୱର କେଭ୍କୁ। ଗୁପ୍ତେଶ୍ୱର ମାନେ କେଉଁ ଭଗବାନ? ଯେଉଁଠି ଈଶ୍ୱର ଲାଗିଛି ସେଇଠି ମୁଁ ଆପଣଙ୍କୁ କ'ଣ କହିଥିଲି? ଡାଇରେକ୍ଟ କରିଦେବେ ଭୋଲେ ବାବା, ଲର୍ଡ ଶିବ। କ୍ଲିଅର? ଆଚ୍ଛା କୁହନ୍ତୁ, ଗୁପ୍ତେଶ୍ୱର ଯେଉଁ ଟେମ୍ପଲଟା ଅଛି କେଉଁ ଡିଷ୍ଟ୍ରିକ୍ଟରେ ଅଛି? ନା ମନେ ରଖିବେ, କୋରାପୁଟ ଡିଷ୍ଟ୍ରିକ୍ଟରେ। ସେଥିପାଇଁ ତ କୋରାପୁଟ ଏତେ ଫେମସ୍। କୋରାପୁଟରେ ଆଉ କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଯେଉଁଟା ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ କହିଲେ? ନା ଦେଓମାଳି ପିକ୍। କାହିଁକି ଦେଓମାଳି ପିକ୍ଟା ପଡ଼େ? ନା ଆମ ଓଡ଼ିଶାର ସବୁଠୁ ହାଇଏଷ୍ଟ ପିକ୍। ବୁଝିଲେ? ତାର ହାଇଟ୍ଟା ବି ମୁଁ ଆପଣଙ୍କୁ ସେଟ୍ ଟୁରେ, ସରି, ସେଟ୍ ଥ୍ରୀରେ ଆପଣଙ୍କୁ କହିଥିଲି। ତାର ହାଇଟ୍ଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। 1672 ମିଟର କି କେତେ କ'ଣ ଅଛି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖିଲେ କ୍ୱେଶ୍ଚନଟା, who is the writer of famous play ଭାତ? ଯେଉଁ ଆପଣଙ୍କର ଭାତ ଯେଉଁ ନୁହେଁ, ତାକୁ କିଏ ଲେଖିଥିଲେ ଅର୍ ପ୍ଲେ କରିଥିଲେ? କିଏ? ଭୀମ ଭୋଇ ନା ସଚିଦାନନ୍ଦ ରାଉତରାୟ ନା ଆପଣଙ୍କର ସୁଦର୍ଶନ ପଟ୍ଟନାୟକ ନା କାଳୀଚରଣ ପଟ୍ଟନାୟକ? କିଏ ଆପଣଙ୍କର ଭାତଟାକୁ ମାନେ ରାଇଟର ଥିଲେ ଭାତର କହିଲେ? ନା ମନେ ରଖିଥିବେ, ସିଏ ହେଉଛନ୍ତି ସେଇ କାଳୀଚରଣ ପଟ୍ଟନାୟକ ଭାତର ରାଇଟର ଥିଲେ। କ୍ଲିଅର? ଆଚ୍ଛା, ଭୀମ ଭୋଇ ଇଏ କ'ଣ ରଚନା କରିଥିଲେ କହିଲେ? ଏଙ୍କର ବହୁତ ଇମ୍ପୋର୍ଟାଣ୍ଟ କେତେଟା ରଚନା ମୁଁ ଆପଣଙ୍କୁ କହୁଛି, ମନେ ରଖିବେ। ଶ୍ରୁତି ଯେଉଁ ସ୍ତୁତି ଚିନ୍ତାମଣି, ଏଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ବହି। ଆଉ ଗୋଟେ କ'ଣ ନା ଆଦି ଅନ୍ତ ଗୀତ, ଆଦି ଅନ୍ତ ଗୀତ। ବୁଝିଲେ? ଏଇ ଦୁଇଟା ଆପଣଙ୍କର ଭୀମ ଭୋଇଙ୍କର କେବେ ବି ଭୁଲିବେନି, ସିଓର ସଟ୍ କ୍ୱେଶ୍ଚନ୍ ପଡ଼ିବ। ଆଉ କ'ଣ? ସଚିଦାନନ୍ଦ ରାଉତରାୟ, ଏଙ୍କର କ'ଣ ଜାଣିଛନ୍ତି ଇମ୍ପୋର୍ଟାଣ୍ଟ ବହି? ଏଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ। କ'ଣ କହିଲେ ନା ବାଜି ରାଉତ, ବାଜି ରାଉତ। ଆଉ ଗୋଟେ କ'ଣ କହିଲେ? ପଣ୍ଡୁଲିପି, ପଣ୍ଡୁଲିପି। କ୍ଲିଅର? ଏଇ ଦୁଇଟା ବହି ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ବହି, ଜମା ଭୁଲିବେନି। ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ ଆଉ ନିଶ୍ଚିତ ଅପକମିଂ ଏକ୍ଜାମରେ ପଡ଼ିବ। ଜେଟିର ତ ମୁଁ ଲେଖିକି ଦେଇଦେମି, ଏ କ୍ୱେଶ୍ଚନ୍ ପଡ଼ିବ। ବୁଝିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ କମେଣ୍ଟ ମଧ୍ୟରେ କହିବେ, କ୍ୱେଶ୍ଚନ୍ ଆପଣଙ୍କୁ କିଛି ବି ବୋର୍ ଲାଗୁଛି କି? ସବୁ ଭଲ କ୍ୱେଶ୍ଚନ୍, ପୁରା ନୋଟ୍ କଲା ଭଳିଆ ରଖନ୍ତୁ। ଆଉ କ'ଣ କହିଲେ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଏହାର PDF ଦେଇଦେବି। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ତ, କ୍ଲାଇମେଟ୍ ଅଫ୍ ଓଡ଼ିଶା is କେଉଁ ଟାଇପ୍ରେ? ଆପଣଙ୍କର ଓଡ଼ିଶାର କ୍ଲାଇମେଟ୍ଟା କେଉଁ ଟାଇପ୍ରେ କହିଲେ? ଟ୍ରପିକାଲ, ସବ୍ ଟ୍ରପିକାଲ ନା କୋଷ୍ଟାଲ ନା ନନ୍ ଅଫ୍ the above? ପିଲା ଭାବିବେ ଯେହେତୁ ଓଡ଼ିଶାଟା ଆମର କୋଷ୍ଟାଲ ଷ୍ଟେଟ୍ଟା, ତେଣୁ କୋଷ୍ଟାଲ ହେଇଥିବ। ନାଇଁ, ଆକ୍ଚୁଆଲି ହେଉଛି ଏଟା ଟ୍ରପିକାଲ। ଜମା ଭୁଲିବେନି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଆଚ୍ଛା, ଏଠି କ'ଣ ପରୀକ୍ଷାରେ ପଡ଼େ ଯେଉଁ ଆପଣଙ୍କର ଓଡ଼ିଶାରେ ଯେତେବେଳେ ବର୍ଷାଟା ହୁଏ, କେଉଁ ମନସୁନ୍ ଥ୍ରୋରୁ ବର୍ଷାଟା ହୁଏ? ଏଟା ବି ପରୀକ୍ଷାରେ ପଡ଼େ। କେଉଁ ମନସୁନ୍ କହିଲେ ନା ସାଉଥ ୱେଷ୍ଟ ମନସୁନ୍। ଏଇ ଯେଉଁ ମନସୁନ୍ଟା ଆସେ, ସେଥିପାଇଁ ଆପଣଙ୍କର ଓଡ଼ିଶାରେ ବର୍ଷା ହୁଏ, ଓଡ଼ିଶା ଗେଟ୍ ରେନ୍। ବୁଝିଲେ? ପରୀକ୍ଷାରେ ପଡ଼େ ଏଇ ଜିନିଷ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା ସିରିୟସ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା। କ'ଣ କହିଲେ? Who are the first women to be elected to the Odisha Legislative Assembly? ଏକ ତ ଓମେନ୍, ତା ଦେହରେ ପୁଣି ପ୍ରଥମ, ତେଣୁ କେତେ ଇମ୍ପୋର୍ଟାଣ୍ଟ ହେଇଯାଉଛି ଆପଣ ଜାଣିପାରୁଥିବେ। ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ପ୍ରଥମ ଓମେନ୍ କିଏ ଇଲେକ୍ଟ ହେଇଥିଲେ? ସାରଳା ଦେବୀ, ରମା ଦେବୀ ନା ସରୋଜିନୀ ଦେବୀ ନା ମାଳତୀ ଦେବୀ? କିଏ କହିଲେ? ନା ମନେ ରଖିବେ, ସାରଳା ଦେବୀ। ସବୁ ଯେତିକି ଦେବୀ ଏଠି ନାହାନ୍ତି କି, ସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି। କ୍ଲିଅର? ଆଚ୍ଛା, ସାରଳା ଦେବୀ ବହୁତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ କହିଲେ? ଇଏ ଜାଣିଛନ୍ତି ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ ହେଇନଥିଲା, ନନ୍ କୋଅପରେସନ୍ ମୁଭମେଣ୍ଟ ଇଣ୍ଡିଆରେ ଷ୍ଟାର୍ଟ କରାହେଇଥିଲା, ଇଏ first lady from Odisha to join this, from Odisha to join this. Clear? Non cooperation ମୁଭମେଣ୍ଟର ପ୍ରଥମ ଲେଡି ଓଡ଼ିଶାରୁ ଯିଏକି ଜଏନ୍ କରିଥିଲେ, ତେଣୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ'ଣ ତାଙ୍କ ବିଷୟରେ ପଡ଼େ? ଇଏ ପ୍ରଥମ ଲେଡି ଯିଏକି ଜେଲ୍ ଯାଇଥିଲେ ବାଇ ଦ କୋର୍ଟ ଅର୍ଡର।
ଜେଲ୍ ଯାଇଥିଲେ ବାଇ କୋର୍ଟ ଅର୍ଡ଼ର। କାରଣ ଏକ ତ ମାନେ ଲେଡି, ଦ୍ୱିତୀୟରେ ଏଇସବୁ ଜିନିଷ ତାଙ୍କୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିଯାଏ। ପ୍ରଥମ ଲେଡି ଯିଏକି ଜେଲ୍ ଯାଇଥିଲେ ବାଇ କୋର୍ଟ ଅର୍ଡ଼ର କିଏ କହିଲେ? ଆପଣଙ୍କର ସାରଳା ଦେବୀ। ପ୍ରଥମ ଲେଡି ଯିଏକି ନନ୍ କୋଅପରେସନ୍ ମୁଭମେଣ୍ଟରେ ଜଏନ୍ କରିଥିଲେ, ସିଏ ହେଉଛନ୍ତି ସାରଳା ଦେବୀ। ଆଚ୍ଛା, ରମା ଦେବୀ, ଇଏଙ୍କୁ ତ ଜାଣିଛନ୍ତି ଆଉ କ'ଣ? ରମା ଦେବୀ କଲେଜ ତ ଅଛି ଭୁବନେଶ୍ୱରରେ। ଇଏ କ'ଣ କହିଲେ? ମନେ ରଖିବେ, ଗ୍ରାଣ୍ଡ ଡଟର ଅଫ୍, ଗ୍ରାଣ୍ଡ ଡଟର, ବହୁତ ଇମ୍ପୋର୍ଟାଣ୍ଟ ପର୍ସନାଲିଟିଙ୍କର ଗ୍ରାଣ୍ଡ ଡଟର କାହାର କହିଲେ ନା ମଧୁବାବୁଙ୍କର, ମଧୁସୂଦନ ଦାସଙ୍କର ନାତୁଣୀ ହେଉଛନ୍ତି ରମା ଦେବୀ। କ୍ଲିଅର? ଇଏ ଗୋଟେ ଜିନିଷ ଫାଉଣ୍ଡ କରିଥିଲେ ଯେଉଁଟା ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ପଡ଼େ। କ'ଣ କଲେ ନା ନବଜୀବନ, ନବଜୀବନ ମାଣ୍ଡଳ, ନବଜୀବନ ମାଣ୍ଡଳ ଇଏ ଆପଣଙ୍କର ଏଷ୍ଟାବ୍ଲିଶ କରିଥିଲେ। ଭୁଲିବେନି କେବେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ୍ଲିଅର? ଆଚ୍ଛା, ଜାଣିଛନ୍ତି ସରୋଜିନୀ ଦେବୀ? ସରୋଜିନୀ ଦେବୀ ମାନେ କିଏ କହିଲେ? ଯେଉଁ ସରୋଜିନୀ ନାଇଡୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ତ ଆପଣ ଜାଣିଥିବେ। ୟାଙ୍କୁ କ'ଣ କହନ୍ତି କହିଲେ ନା ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ, ଇଣ୍ଡିଆର ନାଇଟିଙ୍ଗେଲ କହନ୍ତି। ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯାଏ। ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ କାହାକୁ କୁହନ୍ତି ନା ସରୋଜିନୀ ନାଇଡୁଙ୍କୁ କୁହନ୍ତି। ଆଉ କ'ଣ କୁହନ୍ତି କହିଲେ ନା ଭାରତ କୋକିଲ ୟାଙ୍କୁ କୁହନ୍ତି, ଭାରତ କୋକିଲ ବି କୁହନ୍ତି ସରୋଜିନୀ ନାଇଡୁଙ୍କୁ। ଆଉ ଗୋଟେ କ'ଣ ଜାଣିଛନ୍ତି? ଇଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ କ'ଣ କହିଲେ ପବ୍ଲିଶ କରିଥିଲେ ଗୋଟେ ଜିନିଷ, କ'ଣ କହିଲେ ନା ଗୋଲ୍ଡେନ୍ ଥ୍ରେସୋଲ୍ଡ। ଏଇଟା ଗୋଟେ ତାଙ୍କର ବହୁତ ଇମ୍ପୋର୍ଟାଣ୍ଟ ରଚନା ଗୋଟେ ପବ୍ଲିଶ କରିଥିଲେ, ବହୁତ ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼େ, ଆଉ ବି ଡାଇରେକ୍ଟ ଇୟର୍ ବି ପଡ଼ିଯାଏ, 1905ର, ଜମା ଭୁଲିବେନି। ଆଉ କ'ଣ ସରୋଜିନୀ ନାଇଡୁଙ୍କ ବିଷୟରେ ପଡ଼େ? ଇଏ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ହେଇନଥିଲା, ତା ଦ୍ୱାରା ଲେଡି ହିସାବରେ ଇଏ ପ୍ରଥମ ଜଏନ୍ କରିଥିଲେ। ଇଣ୍ଡିଆନ୍ ଲେଡି ହିସାବରେ ପ୍ରଥମ ମାନେ କ'ଣ କହିଲେ ପ୍ରେସିଡେଣ୍ଟ ଥିଲେ ଆଇଏନ୍ସିର। କେଉଁ ସେସନ୍ରେ ଥିଲେ କହିଲେ? 1925 ସେସନ୍ରେ। 1924ରେ ଥିଲେ ମହାତ୍ମା ଗାନ୍ଧୀ, ତା ପର ସେସନ୍ରେ ଥିଲେ ସରୋଜିନୀ ନାଇଡୁ। କ୍ଲିଅର? କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ଆପଣଙ୍କ ତରଫରୁ କୁହନ୍ତୁ ସବସ୍କ୍ରାଇବ୍ଟେ କରିବାକୁ, ସୋ that ଆମେ ଆମର ପରିବାରଟିକୁ ବଢ଼େଇବା। ଏତିକି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। କ'ଣ କହିଲେ ନା Odisha has launched mobile app for streamlining supply chain management, take home ration। ଯେଉଁ ଘରକୁ ନିଅ ରାସନ, ତ ଏଥିପାଇଁ ଗୋଟେ ମୋବାଇଲ ଆପ୍ ଓଡ଼ିଶା ଲଞ୍ଚ କରିଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ସେଥିପାଇଁ ମୁଁ ଆପଣଙ୍କୁ ରଖିଦେଇଛି। କେଉଁ ଆପ୍ଟା କହିଲେ? କେଉଁ ଆପ୍? ମୋ ଛତୁ ଆପ୍ ନା ଇ କାଳିଆ ନା ମୋ ଶିଶୁ ନା ଇ ମାନଦେୟ? ମନେ ରଖିବେ, ମୋ ଛତୁ ଆପ୍ଟା ହେଉଛି ଆପଣଙ୍କର କ'ଣ ନା ଟେକ୍ ହୋମ୍ ରାସନ। ଇ ମାନଦେୟ କ'ଣ କହିଲେ? ଏ ଯେଉଁ ଅଙ୍ଗନବାଡ଼ିରେ କାମ କରୁନାହାନ୍ତି, ତାଙ୍କୁ ଗୋଟେ ଇନସେଣ୍ଟିଭ୍ ହିସାବରେ ଦିଆଯାଏ। ତାଙ୍କୁ ତ ଦରମା ମିଳେ ନା, ଯେଉଁ ୱାର୍କର ମାନେ ରହିଲେ ଇଏ, ତାଙ୍କୁ ଭତ୍ତା ହିସାବରେ ମିଳେ। ତ ସେଇଟା ଆପଣଙ୍କର ଇ ମାନଦେୟ ଆପ୍ର ମିଳେ, ତାଙ୍କୁ ଇନସେଣ୍ଟିଭ୍ ମିଳେ, କିଛି ଅଧିକା କାମ କଲେ ଅଧିକା ଇନସେଣ୍ଟିଭ୍ ମିଳେ। ତ ସେଇଟା ହେଉଛି ଇ ମାନଦେୟ ଆପ୍। ଆକ୍ଚୁଆଲି ଏଠି ହେଉଛି ଆପଣଙ୍କର ମୋ ଛତୁଆ ଆପ୍। କ୍ଲିଅର? ବାସ୍, ଏଇଆ ଥିଲା ଆପଣଙ୍କର ସେଟ୍ 4 ଡିସ୍କସନ୍। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, କାଇଣ୍ଡଲି ଚ୍ୟାନେଲଟିକୁ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ଟେ କରିବେ, ଆପଣଙ୍କ ନିଜର ପରିବାର ଭାବିକି ବଢ଼େଇବେ। ଏତିକି ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ। ଫେର୍ ଦେଖା ହେବା ସେଟ୍ 5ରେ ସୁପର ସୁପର କ୍ୱେଶ୍ଚନ୍ ଫେର୍ ନେଇକି। କେମିତି ବି କ୍ୱେଶ୍ଚନ୍ ଗୁଡ଼ିକ ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ସୋ that ମୋତେ ବି ଭଲ ଫିଲ୍ ହେବ, ବୁଝିଲେ? ଧନ୍ୟବାଦ, ଫେର୍ ଦେଖା ହେବା ନେକ୍ସଟ କ୍ଲାସ୍ରେ। ରହିଲି।